କହିଥିଲି, ଘରେ ମଧ୍ୟ ଏ ଜିନିଷ କହିବ। କାହିଁକି ଏଇଟା ପୌଷ ମାସରେ ଯାହା କରିବା କଥା ଯଦି ସେଟା ନ କଲେ ସର୍ବନାଶ ହେବ ଆମର। ତେଣୁକରି ଆମେ କ'ଣ କରିବା ହେବ, କାଲି ତମକୁ କହିଥିଲି। ଆଜି ତମକୁ ଆଉ ଗୋଟେ କଥା ମୁଁ କହୁଛି, କ'ଣ ନା ପରିବେଶ। କ'ଣ କାହିଁକି ତମକୁ ଏ କଥା ମୁଁ କହୁଛି ନା, ଆମର ତିନିଟା ବିଷୟ ପରୀକ୍ଷାରେ ଆସୁଛି। ଗୋଟେ ଭାଷା, ଆଉ ଗୋଟେ କ'ଣ, ଆଉ ଗୋଟେ ବାସ୍ ଭାଷା, ଗଣିତ, ପରିବେଶ। ହେଲେ ଭାଷା ଗଣିତ ଗୁଡ଼ା ତ ସବୁବେଳେ ପଢ଼ା ହେଉଛି, ପରିବେଶଟା ସେ ଭିତରେ ଭିତରେ ରହିଯାଉଛି, ଆଉ ଜଣାପଡ଼ୁନି। ତେଣୁକରି ପରିବେଶ କ'ଣ ତାକୁ ଆମେ ଭଲ ଭାବରେ ଟିକେ ପଢ଼ିବା। ହେଲେ ତମେ ତ ସବୁ ପିଲା ଲୋକ, ପରିବେଶ ଭିତରେ କେତେ କଥା ଅଛି, ବଡ଼ ବଡ଼ ବହି ଅଛି, ସେଗୁଡ଼ା ତ ଆମେ ଜାଣିପାରିବାନି, ଛୋଟ ପିଲା। ତେଣୁ ତମ ପାଇଁ ସବୁ ମୁଁ ତିନିଟା ବାକ୍ୟ ଲେଖିଦେଇଛି ପରିବେଶ ଉପରେ। କେତେଟା ବାକ୍ୟ? ଦେଖ, କଳାପଟାକୁ ଦେଖ, କଳାପଟାକୁ ଦେଖ, ମୁଁ ପଢ଼ୁଛି, ଭଲ ସିଆଡ଼େ ଦେଖ। ପରିବେଶ କ'ଣ? ପରିବେଶ ବାସ୍, ତମେ ଆଉ ପାଟି କରନି, ଖାଲି ଶୁଣ। ପରିବେଶ କହିଲେ ଆମେ ଆମ ଚାରିପାଖରେ ଯାହା ସବୁ ଦେଖୁ, ଆମର ଚାରିପଟରେ ଯାହା ସବୁ ଦେଖୁଛନ୍ତି, ସେଗୁଡ଼ା ହେଲା ଆମର ପରିବେଶ। ହେଲେ ଚାରିପାଖରେ ଆମର କ'ଣ କ'ଣ ଅଛି? ପିଲା ଲୋକ ତ, ମୁଁ ଅଳ୍ପ ଲେଖିଛି, ଦେଖ। 1, 1, 2, 3, ଚାରିପାଖରେ ମୁଁ କ'ଣ କ'ଣ ଅଛି ତିନିଟା ବାକ୍ୟରେ ଲେଖିଦେଇଛି, ଦେଖ। ବୋଲ, ଗଛ, ଲତା, ଫୁଲ, ଫଳ, ପନିପରିବା, ଏଗୁଡ଼ା ସବୁ ଜାଣିଛ। ଏଗୁଡ଼ା ହେଲା ଆମର ପରିବେଶ ଭିତରେ ଅଛି। ଆଚ୍ଛା, ତାପରେ 2, ପଶୁ ବୋଲ, ପକ୍ଷୀ, କୀଟ, ପତଙ୍ଗ, ମନୁଷ୍ୟ। ଏଇଟା ତ ପଶୁ ପକ୍ଷୀ ବୋଲି ଜାଣିଛ, କୁକୁର, ବିଲେଇ, କାଉ, ପାରା। କୀଟ ପତଙ୍ଗ ହେଲେ ଏ ଯେଉଁ କେଞ୍ଚୁଆଠୁ ଆରମ୍ଭ କରି ପୋକ ଜୋକ ଯେତେ ଅଛି, ସେଗୁଡ଼ା ସବୁ ହେଲା କୀଟ। ପତଙ୍ଗ ଉଡ଼ୁଛେ ଯେଉଁଟା, ପକ୍ଷୀ ସବୁ ଜାଣିଛ। ଏ ଯେଉଁ କଙ୍କି ଧରୁଛ, ଫିରିଙ୍ଗ କହୁଛ, ସେଗୁଡ଼ା। ମନୁଷ୍ୟ ବୋଲେ ମଣିଷ ଜାଣିଛ। ଏଗୁଡ଼ା ସବୁ ଆମ ପରିବେଶ। ତାପରେ 3 ବୋଲ, ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଇତ୍ୟାଦି। ଏ ସବୁ ହେଲା ଆମର ପରିବେଶ। ହେଲେ ଏ ଭିତରେ ତ ମାଟି ଜାଣିଛ, ପାଣି ଜାଣିଛ, ପବନ ଜାଣିଛ। କ'ଣ ଶୁଭୁଛ ନା ନାହିଁ? ହୁଁ ନା ହଁ ନା କ'ଣ? ପବନ ଜାଣିଛ ନା ନାହିଁ? ପାଣି, ମାଟି, ଆକାଶ। ଏଇଟା ଆକାଶ ହେଇଯାଇଛି ରେ, ଏଇଟା କ'ଣ ଆକାଶ? ହଁ, ଆକାଶ ଜାଣିଛ। ତାପରେ ସୂର୍ଯ୍ୟ, ଚନ୍ଦ୍ର, ହଁ, ଏ ଦୁଇଟା ଜାଣିନଥିବ। ଗ୍ରହ ବୋଇଲେ ଯେମିତି ଆମର ପୃଥିବୀ ଗ୍ରହ, ଆହୁରି କେତେ ଗ୍ରହ ସବୁ ଆକାଶରେ ବୁଲୁଛନ୍ତି। ବଡ଼ ହେଲେ ସେ ତା ବିଷୟରେ ଜାଣିପାରିବେ, ହେଲା ଗ୍ରହ। ନକ୍ଷତ୍ର ବୋଇଲେ ତାରା ଗୁଡ଼ା, ତାରା ଗୁଡ଼ା ରାତିରେ ଦେଖୁଛ ନା? ରାତିରେ ଦେଖୁଛ ନା ମିଞ୍ଜି ମିଞ୍ଜି ହେଇଯାଉଛି? ଏ ସବୁ ହେଲା ଆମର ପରିବେଶ, ବୁଝିଲ? ବର୍ତ୍ତମାନ ମୁଁ ଏଇଠି ଯେଉଁ ଯେତିକି ଲେଖିଛି, ଏ ଗ୍ରୁପ୍ ଆଉ ବି ଗ୍ରୁପ୍ର ପିଲାମାନେ ଏତିକି ସବୁ ଦେଖିକି ଲେଖିବ, ଆଉ ପୁରା ଘୋଷିକିରି କାଲି ମୁଁ ପଚାରିଲା ବେଳକୁ କହିବ ପରିବେଶ କ'ଣ ବୋଲି, ହେଲା। ଆଉ ବାକି ସେ ତଳେ ଯେଉଁ ବସିଛ ସି ଗ୍ରୁପ୍ ପିଲାମାନେ, ଆହୁରି କେତେଟା ପଦ ତମେ ଖାଲି ଶବ୍ଦ ଲେଖିବ। କ'ଣ କ'ଣ ଦେଖ, ଗୋଟେ ଲେଖିବ, ଶୁଣ, ଏଇଟା ଗଛ, ଗଛଟାକୁ ଗୋଟେ ପୃଷ୍ଠାଟେ ଲେଖିବ। ପନିପରିବା, ଏଇଟା ଗୋଟେ ପୃଷ୍ଠାଟେ ଲେଖିବ। ଆଉ କ'ଣ? ପରିବେଶ, ପରିବେଶ ଏ ଶବ୍ଦଟା, ଏ ତିନିଟା ଶବ୍ଦ। ନା ନା, ଆଉ ନାଇଁ, ଲେଖିପାରିବନି। ଗଛଟା ଲେଖିବ ପୃଷ୍ଠାଟେ, ପରିବେଶ ପୃଷ୍ଠାଟେ ଲେଖିବ, ପନିପରିବା ପୃଷ୍ଠାଟେ, ହେଲା। ବର୍ତ୍ତମାନ ସରିଲା। ଏବେ ସବୁ ଶୁଣିଲ ତମେ, ଏବେ ସବୁ ଲେଖା କାମରେ ଲାଗିଛ, ଯାହାକୁ ଯେଉଁ କାମ ଦିଆହେଲା, ବାସ୍।